ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ଆମମାନେ ହୋଟେଲରେ ଅଛୁ। କାଲି ରାତିରୁ ମୁଁ ଭାବୁଥିଲି ହୋଟେଲର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ବଟ୍ ଇଏ କହିଲେ କି ନା, ହୋଟେଲ ଏୟାରପୋର୍ଟରେ ହିଁ କମ୍ପ୍ଲିଟ୍ କରିଦିଅ, କାରଣ ଗଲେ ଆଉ ରୁମ୍ ଫୁମ୍ ସବୁଆଡ଼େ ଛୁଆଁ ଛୁଇଁ ବସା ବସି କରିବନି, ଆଗ ଗାଧେଇବା, ତାପରେ ଯାଇକି ଯାହା କରିବା। ତାପରେ ଫର୍ଷ୍ଟ ଆମମାନେ ଗାଧେଇଲୁ। ଗାଧେଇ ସାରିଲା ପରେ ବ୍ୟାଗ୍ ଫ୍ୟାଗ୍ ଯେତିକି ଛୁଇଁଥିଲୁ, ପୁଣି ସାନିଟାଇଜର୍ ଏମାନେ ଦେଇଥିଲେ ସବୁ, ତ ସବୁଆଡ଼େ ସାନିଟାଇଜ୍ କଲି। ମୋବାଇଲ, ଟ୍ରାଇପଡ଼, ତାଙ୍କ ମୋବାଇଲ, ମୋର ହ୍ୟାଣ୍ଡ ବ୍ୟାଗ୍, ସବୁ ଯେତିକି କରିପାରିବା କଥା କଲି। ବାକି ବଡ଼ ବଡ଼ ବ୍ୟାଗ୍ ଗୁଡ଼ା ତ ସାନିଟାଇଜ୍ କରିପାରିବିନି, ରାଇଟ୍? ମୁଁ ଆଙ୍କୁ କହିଥିଲି ଗୋଟେ ସ୍ପ୍ରେ ଅର୍ଡ଼ର କରିବା ପାଇଁ, ସେ କରିନାହାନ୍ତି। ଦେଖିବି, ମୁଁ ଆଜି ୱାଲମାର୍ଟ ଯିବି, ଯଦି ମିଳିବ ସେ ସାନିଟାଇଜର୍ ଗୋଟେ ସ୍ପ୍ରେ ମିଳେନି, ସେଇଟା ନେଇକି ଆସିବି। ଯଦି ହେବ ବ୍ୟାଗ୍ ଫ୍ୟାଗ୍ ସବୁଆଡ଼େ ସ୍ପ୍ରେ କରିନେବା, ଠିକ୍ ଅଛି? ସେଇଟା ନେଇକି ଆସିବୁ। ଆଉ ତାପରେ ତାଙ୍କ ସାଙ୍ଗ ବୋଧେ ଫୋନ୍ କଲେଣି କି କ'ଣ। ଆଜି କ'ଣ କରିଛନ୍ତି, ମୁଁ ସକାଳୁ ସକାଳୁ, ମୋ ମନ ନା କାଲି ଜମା ଭଲ ନଥିଲା। ଆକ୍ଚୁଆଲି ମୁଁ ଯେଉଁ ଜାଗାରେ ରହୁଥିଲି ନା, ଯେଉଁ ଜାଗାକୁ ଗଲେ ତ ଆମେ ଆଡ଼ଜଷ୍ଟ କରିଯିବା, ସେମିତି କିଛି ନାହିଁ। ଏଇ ୟୁଏସ୍ର ଆକ୍ଚୁଆଲି ପ୍ରାୟ ସବୁ ଜାଗା ଏମିତି ହିଁ ଥାଏ, ମାନେ ଏମିତି କ'ଣ କୁହନ୍ତୁ, ବହୁତ ଗ୍ରିନେରୀ ଗ୍ରିନେରୀ ଟାଇପ୍ର ଅଛି ଜାଗାଟା। ମୁଁ ଆପଣମାନଙ୍କୁ ଦେଖେଇବି। କାଲି ଯେତେବେଳେ ଆସିଲି ନା, ପୁରା ମାନେ ଘର ଫର କିଛି ଦେଖାଯାଉନଥିଲା, ପୁରା ଖାଲି ଜଙ୍ଗଲ ଜଙ୍ଗଲ ଲାଗୁଥିଲା। ତ ମୁଁ ଆଗରୁ ବି ଦେଖିଥିଲି ଏଇ ଜାଗାଟା ଏମିତି କହିକି, ବଟ୍ ମୋତେ ଟିକେ କାଲି ଲାଗିଲା କି ମୁଁ ତ ଏମିତିରେ ବି ଏକଲା ରୁହେ, ଆଉ ଯଦି ଏଇ ଜାଗାରେ ସତରେ ମୋତେ ପୁରା ମୁଁ ଲାଗିଲା କି ମୁଁ ଯଦି ଫର୍ଷ୍ଟ ଟାଇମ୍ ପାଇଁ ସେଇ ଜାଗା ଦେଖିକି ମୁଁ ଏମିତି ହେଇଥିଲି, ମୁଁ ଯଦି ଇଣ୍ଡିଆରୁ ଫର୍ଷ୍ଟ ମୁଁ ଏଇ ଜାଗାକୁ ଆସିଥାନ୍ତି ତ ମୁଁ ପାଗଳ ହେଇଯାଇଥାନ୍ତି। ଇଏ ମୋତେ କହୁଥିଲେ ତ ପୁରା ପାଗଳ ହେଇଯାଇଥାନ୍ତା ସତରେ। ଆଉ ଯଦି ମୁଁ ସତ କହୁଛି, ମୁଁ ଯଦି ଏଇଠିକୁ ଆସିଥାନ୍ତି ନା, ମୁଁ ୱିଦିନ୍ ୱାନ୍ ମନ୍ଥ କହିଥାନ୍ତି ମୋତେ ଇଣ୍ଡିଆ ଯିବାର ହିଁ ଅଛି, କାରଣ ଏମିତି ଲାଗିବ ଆପଣଙ୍କୁ ପୁରା। ଧୀରେ ଧୀରେ ରହିଲେ ହେଇଯାଏ। ଏଠି ବି ବହୁତ ଓଡ଼ିଆ ଅଛନ୍ତି, ମୁଁ ଶୁଣୁଛି କି ଏଇ ଜାଗାରେ ବହୁତ ଓଡ଼ିଆ ଅଛନ୍ତି କହିକି। ମୁଁ ଯେଉଁଠି ରହିବି ସେଠି ମୋତେ ଫ୍ରେଣ୍ଡସ୍ ମିଳିବେ ନ ମିଳିବେ। ଆଙ୍କ ସାଙ୍ଗଙ୍କ ୱାଇଫ୍ ଅଛନ୍ତି, ତ ସେମାନେ ଆଉ ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି। ତାଙ୍କ ଆପାର୍ଟମେଣ୍ଟରେ ମୁଁ ଦେଖୁଥିଲି ଘର, ବଟ୍ ମୋତେ ମାନେ ଟିକେ ଇଏ ଲାଗିଲା, ତ ମୁଁ କହିଲି କି ନାଇଁ ଚାଲ, ଭଲ ଆପାର୍ଟମେଣ୍ଟ ସେଇଟା ବି, କିନ୍ତୁ ଯେହେତୁ ନା ମୋର ଟିକେ କ୍ଲୋଜ୍ ଆପାର୍ଟମେଣ୍ଟ ମୋତେ ଦରକାର। ତାଙ୍କର ସେଗୁଡ଼ାକ ସବୁ ଏଇଠି ନା ପ୍ରାୟ ଆପାର୍ଟମେଣ୍ଟ ଗୁଡ଼ାକ, କମ୍ୟୁନିଟି ଗୁଡ଼ାକ ନା ଓପନ୍ ଥାଏ। ତ ମୁଁ ଦେଖିଛି ନା ଓପନ୍ରେ ସେଇଠି କେମିତି ସବୁ ଇନସିଡେଣ୍ଟ ହୁଏ, ତ ସେଥିପାଇଁ ମୁଁ କହିଲି ଭାଇ, ମୋର କ୍ଲୋଜ୍ ହିଁ ଦରକାର ମୋତେ, ସେ ଯେତେ ଅଧିକ ପଇସା ପଡ଼ୁ, ଯାହା ବି ପଡ଼ୁ। ତ ଏଇଠି କୌଣସି ଆପାର୍ଟମେଣ୍ଟ ଆମେ ଯେତିକି ବୁଝିଲୁ, କେଉଁ ଗୁଡ଼ାକ ବି ନା କ୍ଲୋଜ୍ ନଥିଲା। ତ ଏବେ ଗୋଟେ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି, ତ ସେଇଟା ଆମେ ଯେମିତି ଆପାର୍ଟମେଣ୍ଟରେ ରହୁଥିଲି ମୁଁ ଲାଷ୍ଟ ଟାଇମ୍ ପାଇଁ, ସେମିତି ପୁରା ଏକ୍ଜାକ୍ଟଲି ପୁରା ସେମିତି ହିଁ। ତ ମୋତେ ଭଲ ବି ଲାଗିଲା, ଆଉ ତାର ଟିକେ ବାଥରୁମ୍ ଫାଥରୁମ୍ ବି ଭଲ ଥିଲା। ମାନେ ଭିଡ଼ିଓ କଲ୍ ଦେଖିକି ଭର୍ଚୁଆଲ୍ ଟୁର୍ କରିଦେଇଥିଲୁ, ତ ଭଲ ଲାଗିଥିଲା ସେଇଟା। ଏବେ ଯାଉଛୁ ସେଇ ଘର ଦେଖିବୁ, ତାକୁ ଲିଜ୍ ସାଇନ୍ କରିବାର ଅଛି। ତାପରେ ଆଇକା ଯିବି, ବେଡ଼୍ ଫେଡ଼୍ ସବୁ ଅର୍ଡ଼ର କରିବାର ଅଛି ସେଇଗୁଡ଼ାକ। ଆଉ କିଛି କରିବାର ଅଛି ଆଜି? ହଁ, ଆଜି ସେତିକି। ଆଜି ମୁଁ ଆପଣଙ୍କୁ ପୁରା ଘର ଦେଖେଇବି ନ ଦେଖେଇବି ଜାଣିନି। ଯଦି ଆଜି ମୋତେ ମଡ଼େଲ୍ ରୁମ୍ଟା ପଚାରିବି ସେମାନଙ୍କୁ, ମଡ଼େଲ୍ ରୁମ୍ଟା ମୁଁ ଆଜି ଆପଣଙ୍କୁ ଦେଖେଇବି ଯଦି ହେବ, ଠିକ୍ ଅଛି? କାରଣ ସେଇଟା ନୂଆ କନଷ୍ଟ୍ରକ୍ସନ୍ ଚାଲିଛି, ସେମାନେ ମଡ଼େଲ୍ ରୁମ୍ଟା ସଜେଇଥିବେ କି ନାହିଁ ଜାଣିନି। ଫିର୍ ବି ଆମେ ଯେଉଁଟା ରହୁଥିବୁ ସେମିତି ମଡ଼େଲ୍ ରୁମ୍ଟା ଆମକୁ ଦେଖେଇଥିଲେ ନା ତାର।
ଆମକୁ ରୁମଟା ହିଁ ଦେଖେଇଥିଲା।
ନା, ସେମିତି ମଡ଼େଲ ତାର ମଡ଼େଲ ରୁମ୍ ବି ଦେଖେଇଥିଲା ଆମକୁ ଲାଗୁଛି, କାରଣ ସବୁ ଥାଏ ନା ସ୍କୋୟାର ଫିଟ୍ ହିସାବରେ, ତ କେଉଁ ସ୍କୋୟାର ଫୁଟ୍ର କେଉଁ ଗୋଟେ ଦୁଇଟା ସ୍କୋୟାର ଫିଟ୍ର ମଡ଼େଲ ରୁମ୍ ସେମାନେ ରଖିଥିଲେ ସଜେଇକି, ତ ବାକି ଗୁଡ଼ା କରିନାହାନ୍ତି ସେମାନେ। ତ ଯଦି ହେବ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ମୁଁ ଆଜି ଆପଣମାନଙ୍କୁ ବାହାରଟା ବି ଦେଖେଇବି, ଆପଣମାନେ ନିଜେ ଦେଖିଲେ ହିଁ କହିବେ। ମାନେ ସତରେ ବହୁତ ମାନେ ଏକଲା ଏକଲା ହିଁ ଫିଲ୍ ହେଉଛି ପୁରା। ମାନେ ଗୋଟେ କମ୍ୟୁନିଟି, ପୁଣି ମାନେ ଗଛ, ପୁଣି ଗୋଟେ କମ୍ୟୁନିଟି, ପୁଣି ଗଛ, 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 ପୁଣି ଏମିତି ଗୋଟେ ମାନେ ପାଖରେ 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 ଏମିତି ଜିନିଷ ନାହିଁ। ମୁଁ ଯେଉଁ ସେଥିପାଇଁ ଇଏ ସବୁବେଳେ କୁହନ୍ତି କି ମୋତେ ବେ ଏରିଆଟା ଇଣ୍ଡିଆ ଟାଇପ୍ର ଫିଲ୍ ଦେବ। ଆଉ ସତରେ ବେ ଏରିଆଟା ମୋତେ ଲାଗୁଛି ଏବେ ଇଣ୍ଡିଆ ଟାଇପ୍ର ହିଁ ଥିଲା। କମ୍ପେୟାର ଯଦି ଏଇଠୁ ଆଉ ସେଠକୁ କରିବି, ତାହେଲେ ବେ ଏରିଆଟା ସେମିତି ହିଁ ଥିଲା। ମୋତେ ଆହୁରି ବହୁତ ଜଣ ସବସ୍କ୍ରାଇବର କହିଥିଲେ, ତମେ ଯାଅ ଯେ କାନ୍ଦିବ। ମୋତେ ଏବେ ସେମାନଙ୍କ କଥା ମନେ ପଡ଼ୁଛି। ହଁ, କ'ଣ କରିବା? ମୋତେ ନା ବହୁତ ଇଚ୍ଛା ଥିଲା କି ମୁଁ ଯେତେବେଳେ ନୂଆ ଆସିଥିଲି ଏ ଜାଗାକୁ, ମୋତେ ବହୁତ ଇଚ୍ଛା ଥିଲା, କ'ଣ କହିଲେ, ସ୍ନୋଫଲ୍ ମୋତେ ବହୁତ ଇଚ୍ଛା ଥିଲା। ତ କାଲିଫର୍ଣ୍ଣିଆରେ ସ୍ନୋଫଲ୍ ହୁଏନି।
ଆଉ ସେଟା ଆମକୁ କମେଣ୍ଟରେ ବି ବହୁତ ଜଣ ଥର ପଚାରିଥିଲେ ସ୍ନୋଫଲ୍।
କମେଣ୍ଟରେ ବି ଆପଣମାନେ ବହୁତ ହଁ, ଆମର ତ ବହୁତ ଇଚ୍ଛା ହୁଏ ସ୍ନୋଫଲ୍ ପାଇଁ।
ଇଚ୍ଛା ହେଇଗଲା।
ତାପରେ ଇଏ ସମସ୍ତେ କିନ୍ତୁ କୁହନ୍ତି କି ସ୍ନୋଫଲ୍ଟା 2 ଦିନ ପାଇଁ ଖୁସି ଦେବ, ତାପରେ ଆଉ ଜମା ଖୁସି ଦେବନି, କାରଣ ପୁରା ଗାଡ଼ି ଫାଡ଼ି ବାହାରି ପାରେନି, ଇଏ କରିପାରେନି। ଏଇ ଏରିଆରେ ବେଶୀ ସ୍ନୋଫଲ୍ ହୁଏନି। ଲାଷ୍ଟ ଇୟର୍ ତ ଥରେ ନା ଦୁଇଥର ହେଇଥିଲା, କିନ୍ତୁ ଆଗରୁ କାଳେ ବହୁତ ସ୍ନୋଫଲ୍ ହୁଏ। ମୁଁ ସର୍ଚ୍ଚ ବି କରିଥିଲି ୱିଣ୍ଟରର ଏଇଟା କ୍ଲାଇମେଟ୍ କେମିତି ଥାଏ କ'ଣ ନାହିଁ, ସବୁଆଡ଼େ ସ୍ନୋଫଲ୍ ଦେଖାଏ, ବଟ୍ ଲାଷ୍ଟ ଇୟର୍ କ'ଣ ହେଇନଥିଲା। ଏଇ ସାନଲାଇଟ୍ରେ ହେଇନଥିବ, ବାକି କେଉଁ କେଉଁ ଜାଗାରେ ହେଇଥିବ। ନର୍ଥ କାରୋଲିନାରେ ସ୍ନୋଫଲ୍ ହୁଏ ବୋଲି ଶୁଣିଥିଲି।
ଦେଖାଯାଉ। ଆମେ କିନ୍ତୁ ଜାଣିଛନ୍ତି, ଫର୍ଷ୍ଟ ଯେତେବେଳେ ତାଙ୍କ ଫର୍ଷ୍ଟ ଆମେ ଯେତେବେଳେ ଆସିଲୁ, ତାଙ୍କ ମ୍ୟାନେଜର ଆମକୁ କହିକି ପଠେଇଥିଲା କି ସେ ଆମକୁ ନର୍ଥ କାରୋଲିନା ପଠେଇବ କହିକି। ତ ଆଗ ସିଏ ଆସିକି ରହିଲେ, ତାପରେ କହିଲେ କି ଏବେ ହେଇପାରିବନି, ଆଉ 2 ମାସ ପରେ ହେବ। କିନ୍ତୁ ମୁଁ ତ ତାଙ୍କୁ ସେଇ 2 ମାସ ବି ମାନେ ମୁଁ ସେ ଆସିଲା ପରେ ମୁଁ କହିଲି ନା, ମୋତେ ଯିବାର ହିଁ ଅଛି କହିକି। ତାପରେ ମୁଁ ମୋର ଜବ୍ ଫବ୍ ପେପର୍ ପକେଇଥିଲି। ପେପର୍ ଆପଣଙ୍କୁ ନୋଟିସ୍ ପିରିୟଡ଼ ଥାଏ ନା, ତ ନୋଟିସ୍ ପିରିୟଡ଼ ମୋର 2-3 ମନ୍ଥ ସରିଲା ପରେ, ଆମର ଟୋଟାଲ୍ 3 ମନ୍ଥସ୍ ଥାଏ HCL। ତ ମୋର ନୋଟିସ୍ ପିରିୟଡ଼ ସରିଲା ପରେ ତାପରେ ଇଏ ଯାଇକି ଆସି, ଇଏ ପୁଣି ଗଲେ, ମୋତେ ପୁଣି ନେଇକି ଆସିଲେ। ତାପରେ ତାଙ୍କ ମ୍ୟାନେଜର ତ କହିଥିଲା ପଠେଇବ ବୋଲି, ଲାଷ୍ଟରେ ଆଉ ପଠେଇଲାନି ଆମକୁ ଏଇ ଜାଗା। ତାପରେ ଇଏ ରାଗି ଯାଉଥିଲେ ସବୁବେଳେ, ମୋତେ କହିଥିଲା ପଠେଇବ ବୋଲି, କାରଣ ଏଇଠି ଟିକେ କମ୍ ଖର୍ଚ୍ଚ ହୁଏ, ସେଇ ଜାଗାରେ ବହୁତ ଅଧିକ ଖର୍ଚ୍ଚ ହୁଏ ନା। ସେଥିପାଇଁ ସେ କହୁଥିଲେ କି ମୁଁ କାଲିଫର୍ଣ୍ଣିଆ ଯିବି, ସେତିକି ସାଲାରୀରେ ମୁଁ ଯିବିନି, ଇଏ କରିବିନି, କାରଣ ସେଭିଙ୍ଗସ୍ ହେବନି, ଏମିତି ସବୁ କହୁଥିଲେ। ବଟ୍ କ'ଣ କରିବା, ଏମିତି ତ ଅଲଗା ରହି ହେଉନଥିଲା, ତ ସେଥିପାଇଁ। ବଟ୍ ଫାଇନାଲି ଆମେମାନେ ଏଇ ଜାଗାକୁ ଆସିଗଲୁ। ତ ଦେଖିବା କେମିତି ଲାଗୁଛି। ମୋତେ ମୋର ଟାଇମ୍ ପାସ୍ ହେଇଯିବ, କାରଣ ମୋର ବହୁତ ସାରା ସାଙ୍ଗ ଅଛନ୍ତି। ଯେମିତିକି ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଆପଣମାନେ ଏତେ ଜଣ ଅଛନ୍ତି, ମୁଁ ଭିଡ଼ିଓ କରିକି ହିଁ ମୋ ଟାଇମ୍ ପାସ୍ ହେଇଯାଏ। ମୋତେ ଲାଗେ କି ମୁଁ ଠିକ୍ ଜିନିଷ ବାଛିଥିଲି US ଆସିଲା ପରେ କି ଗୋଟେ ଭିଡ଼ିଓ କରିବି, ଏମିତି ମୁଁ ନିଜକୁ ବି ବିଜି ରଖିପାରିବି ଆଉ ମୁଁ USର ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ବି ପାରିବି। ଯଦି ମୋ ଘର ଲୋକ ଦେଖିଲେ ଖୁସି ହେଉଛନ୍ତି, ଆପଣମାନେ ବି ଦେଖିଲେ ଖୁସି ହେବେ, ଏହା ଭାବିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ବଟ୍ କେଉଁଠି ନା କେଉଁଠି ସେଇଟା ସକ୍ସେସ୍ ବି ହେଉଛି। ଏମିତି ମୁଁ ଯେତେ ବର୍ଷ USରେ ରହିଛି, ସବୁ ଜାଗା ବୁଲିଥିଲି। ମୁଁ ଆଗକୁ କହୁଥିଲି, ହଉ ଠିକ୍ ଅଛି। ଆଜି ମୋତେ ବହୁତ ଜଣ କମେଣ୍ଟରେ ପଚାରିଥିଲେ କି ଦିଦି, ଆଉ ତୁମେ କେତେ ଏବେ ତ ଘର ଚେଞ୍ଜ କରିଥିଲ, ପୁଣି କ'ଣ ଘର ଚେଞ୍ଜ କରୁଛ? କ'ଣ କରିବା, ଜବ୍ ଯେଉଁଠି ଆମେ ସେଇଠି। ମୁଁ ତ ଚାହୁଁଛି କି ଆଉ ଗୋଟେ ପୁଣି ଜବ୍ ଚେଞ୍ଜ ହେଇଯାଉ, ପୁଣି ମୁଁ ଗୋଟେ ଅଲଗା ସିଟି, ଅଲଗା ଷ୍ଟେଟ୍ ଯାଏ, ପୁଣି ସେଇ ଜାଗାରେ ଟିକେ ଯେତେ ବର୍ଷ ରହିବି ମୁଁ ସବୁଆଡ଼େ ବୁଲିଦେବା ପାଇଁ ଚାହେଁ, ସବୁଆଡ଼େ ଚେଞ୍ଜ ଚେଞ୍ଜ ହେଇକି। ଆଉ ସେଥିପାଇଁ ଏଇ ବର୍ଷ ଏଇଠି ଆଉ ଜିନିଷ ଫିନିଷ ବେଶୀ କରିବିନି ଭାବିଛି, ଦେଖାଯାଉ କ'ଣ ହେଉଛି। ତ ସକାଳୁ ସକାଳୁ ଉଠିଲା ବେଳକୁ ସେ ଆଜି ଷ୍ଟାରବକ୍ସରୁ ସବୁ ଜିନିଷ ଅର୍ଡ଼ର କରିଦେଇଛନ୍ତି। ଖାଇବା ଅର୍ଡ଼ର କରିଦେଇଥିଲେ, କ'ଣ କଫି କରିଦେଇଛନ୍ତି, କାରଣ ଏତେ ଦିନ ହେଲାଣି ଷ୍ଟାରବକ୍ସ ଷ୍ଟାରବକ୍ସ ହେଉଥିଲେ। କଫି ଅର୍ଡ଼ର କରିଦେଇଥିଲେ। ତାପରେ କ'ଣ କ'ଣ ସବୁ ଅର୍ଡ଼ର କରିଛନ୍ତି, ଯାଏ ଖାଇବି। ଖାଇକି ପୁଣି ଯିବାର ଅଛି, ସେ ଘର ସାଇନ୍ ମାରିବାର ଅଛି। ତାପରେ ପୁଣି ଟିକେ ଆଇକା ଯିବୁ ଭାବୁଛୁ ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ଦେଖିବା ପାଇଁ, କାରଣ ଏଇ ଘରକୁ ନ ଆଣିଲେ ସବୁ ଜିନିଷ ଯେଉଁ କମ୍ଫର୍ଟର ଫମ୍ଫର୍ଟର ଫିଙ୍କି ଦେଇକି ଆସିଲି ସବୁ। ଭାବିଥିଲି କମ୍ଫର୍ଟର ଗୁଡ଼ାକ ନେଇକି ଆସିଲେ ଏଇଠି ପକେଇକି ବି ଶୋଇବ, ବଟ୍ ନୂଆ କମ୍ଫର୍ଟର ଗୁଡ଼ାକ ଥିଲା ୟାର, ସବୁ ଫିଙ୍ଗିକି ଆସିବାକୁ ପଡ଼ିଲା ଲାଷ୍ଟରେ। ଛାଡ଼ନ୍ତୁ ତ, ଚାଲନ୍ତୁ, ମୁଁ ରହିଲି। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ବେଶୀ ଗପୁନି, ବହୁତ ଗପିଲିଣି, ମୁଁ ଖାଇନିଏ, ତାପରେ ଆଇକା ଯିବି। ଆଉ ଯେଉଁ ଯିବି, ଯାହା ବି କହିଲି ଆପଣଙ୍କୁ, ଘର ଲିଜ୍ ସାଇନ୍ କରିବା ପାଇଁ ଯିବୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ରୁମ୍ ବି ଦେଖେଇ ନେଉଛି। ତ କାଲି ମୁଁ ଏଣ୍ଟ୍ରି କରୁ କରୁ ରୁମ୍ର ଭିଡ଼ିଓ କରିଦେଇଥିଲି, ତ ଭାବିଲି ଚାଲନ୍ତୁ ଏବେ ଦେଖେଇ ଦେଉଛି। ତ ଏଇଟା ହୋଟେଲ ରୁମ୍ର ଦେଖନ୍ତୁ ଏଣ୍ଟ୍ରିଟା, ମାନେ ଏଣ୍ଟ୍ରି କରୁ କରୁ ହିଁ ବାଥରୁମ୍ ଆପଣଙ୍କର ରହିବ। ତାପରେ ତା ଅପୋଜିଟ୍ ସାଇଡ଼୍ରେ ଆମମାନଙ୍କର ଡ୍ରାଏ ଯେଉଁ କ'ଣ ସବୁ ହ୍ୟାଙ୍ଗର ଫ୍ୟାଙ୍ଗର ରଖିବାକୁ ଦେଇଛି, ସବୁ ପ୍ଲେସ୍ ଦେଇଥିଲା। ଦେଖନ୍ତୁ ଏଇଠି, ଯେଉଁଠିକି ମୁଁ ଆସିକି ଜ୍ୟାକେଟ୍ ଫ୍ୟାକେଟ୍ ରଖି ବି ଦେଇଛି। ତାପରେ ଏଣ୍ଟ୍ରି କରୁ କରୁ ଆପଣ ଦେଖିପାରୁଥିବେ, ଛୋଟ ରୁମ୍ଟା ହିଁ ନିଆ ହେଇଥିଲା। ହୋଟେଲର ନାଁ ହେଉଛି ହଲିଡେ ଇନ୍। ଆଉ ଏଇଠି ଦେଖନ୍ତୁ, କଫି ମେକର୍ ଦେଇଥିଲା। ତାପରେ ଆପଣଙ୍କର ବେଡ଼୍ ଦେଇଛି, ସାଇଡ଼୍ରେ ଦୁଇଟା ଲ୍ୟାମ୍ପ ଦେଇଛି, ଆପଣଙ୍କର ଗୋଟେ ଛୋଟ ଚେୟାର ଟାଇପ୍ର ସୋଫା ଦେଇଛି। ଆଉ ତାପରେ ସାଇଡ଼୍ରୁ ପୁରା ବହୁତ ବଢ଼ିଆ ଭ୍ୟୁଜ୍ ଆସୁଛି ଉପରୁ। ତାପରେ ଗୋଟେ ଟେବୁଲ୍ ଚେୟାର, ଏମିତି ଟିଭି, ଏମିତି ନର୍ମାଲ୍ ଫ୍ରିଜ୍, ମାଇକ୍ରୋ ଓଭେନ୍ ଏମିତି ହିଁ ସବୁ ଦେଇଥିଲା। ନର୍ମାଲ୍ ଯେମିତି ସବୁ ହୋଟେଲରେ ଥାଏ ସେମିତି ହିଁ। ବେଶୀ ବଡ଼ ରୁମ୍ ବି ନିଆ ହେଇନଥିଲା, ଛୋଟ ରୁମ୍ ନିଆ ହେଇଥିଲା। ବେଶୀ ଦିନ ରହିବାର ନାହିଁ, 3 ଦିନ କି 4 ଦିନ ଖଣ୍ଡେ ରହିପାରୁ ଆମମାନେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାକି ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମମାନେ ଏବେ ବାହାରିଲୁଣି। ମୁଁ ତ ଜଷ୍ଟ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି ଏମିତି ଟିକେ। ଆଉ ସେ ଏବେ ଯେଉଁ କ'ଣ କହୁଥିଲି, ଯାଇଛନ୍ତି ତାଙ୍କ ସାଙ୍ଗ ନା ଆମ ପାଇଁ ଲଞ୍ଚ ନେଇକି ଆସିଛନ୍ତି। ସେ ବହୁତ କରୁଛନ୍ତି ଆକ୍ଚୁଆଲି। କାଲି ରାତିରେ ଆମମାନଙ୍କ ପାଇଁ ଡିନର୍ ନେଇକି ଆସିଯାଇଥିଲେ, କାରଣ ସେ ବି କହୁଛନ୍ତି ନା ବାହାର ଏଇ ଟାଇମ୍ରେ, କରୋନା ଟାଇମ୍ରେ ବାହାରେ, କରୋନା ଟାଇମ୍ ନଥିଲେ ବି ମୋତେ ଲାଗୁଛି ଆଣି ଦେଇଥାନ୍ତେ। ଯେହେତୁ ଏମାନେ ବହୁତ ଛୋଟବେଳର ସାଙ୍ଗ, ମାନେ ସ୍କୁଲର ଫ୍ରେଣ୍ଡ ମାନେ ନା କଲେଜର ଫ୍ରେଣ୍ଡ I think. ତ ହଁ, ତ ସେ ଆମେ ଲଞ୍ଚ ନେଇକି ଆସିଲେ। ତ ଆମେ ଭାବିଥିଲୁ କି ଆମେ ଟିକେ ଯିବୁ ଲିଜ୍ ସାଇନ୍ କରିବା ପାଇଁ। ତ ସେ ଆସିଲେ ଯେହେତୁ, ସେ ହିଁ କହିଲେ କି ଚାଲ, ମୁଁ ତୁମକୁ ସେଠି ଡ୍ରପ୍ କରିଦେବି, ଆସିଲା ବେଳକୁ ଆମେମାନେ ଏକଲା ପଳେଇ ଆସିବୁ।
ତ ଏବେ ଯାଇଛନ୍ତି ଖାଇବା ନେଇକି ଉପରକୁ, ଆସିକି ଉପରେ ରଖିବେ। ସେ ରଖିଲା ପରେ ଆମମାନେ ଯିବୁ। ସେ ଆମମାନଙ୍କୁ, ଆମେ ସେ ଯେଉଁ ଘରକୁ ଯିବୁ, ସେଇଠି ଲିଜ୍ ସାଇନ୍ କରିବାର ଅଛି। ସେ କହୁଛନ୍ତି କି ଲିଜ୍ ସାଇନ୍ ଆଜି କରିନଥା, କାରଣ ଆମେ ଆକ୍ଚୁଆଲି $100 ଦେଇକି ସେଇଟା ବୁକ୍ କରିଦେଇଥିଲୁ। ତ ସେ କିନ୍ତୁ କହୁଛନ୍ତି, ତାଙ୍କ ସାଙ୍ଗ କହୁଛନ୍ତି ବୁକ୍ କରିନଥା, ଆଉ ଦୁଇ ତିନିଟା ଜାଗା ଦେଖ, ଯଦି କେମିତି କ'ଣ ଲାଗୁଛି ତାପରେ ବୁକ୍ କରିବୁ କହୁଛନ୍ତି। ତ ଦେଖାଯାଉ, ମୁଁ ଏବେ ଯାଏ, ଯଦି ମୋତେ ଭଲ ଲାଗିଲା ତ ମୁଁ ରହିଯିବୁ, ଯଦି ଲାଗିଲା କି ନାଇଁ ଠିକ୍ ଅଛି, ଆଉଠି ବି କେଉଁଠି ମିଳିଯିବ ସେତିକି ରେଞ୍ଜର, କାରଣ ପ୍ରାଇସ୍ ତ ଅଧିକ ଅଛି, ବଟ୍ ଗୋଟେ ଜିନିଷ କି କେବଳ କମ୍ୟୁନିଟି ଭିତରେ ମାନେ କ୍ଲୋଜ୍ ଅଛି, ସେଇଥିପାଇଁ। ରଖିଲ ସେ ପ୍ଲେଟ୍ ଗୁଡ଼ା ବି ଥାଉ, ଏକାଥରେ ଦେବା। ହଁ, ଆଜି ପ୍ଲେଟ୍ ଆଣିଦେଇଛନ୍ତି। ହଁ।
ଏକା ଦବ।
ହଁ, କାଲି ଦେବା। ଆଉ ବାହାରିବି ତ। ତମେ ଆଜି ଓଲଟା ମାସ୍କ ପିନ୍ଧିଛ ବୋଧେ? ମୁଁ କାଲି ପିନ୍ଧିଥିଲି, ଆଜି ତମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମମାନେ ଯାଉ। ମୁଁ ଯାଇକି ସେଇଠି କେମିତି କ'ଣ ଯଦି ଭିଡ଼ିଓ କରିହେଲା ଭିଡ଼ିଓ କରିବି, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଏଇଠି ନା ଝରକାରୁ ମୁଁ ଆପଣଙ୍କୁ ଏଇ ପ୍ଲେସ୍ଟା ଦେଖାଉଛି, କେମିତି ଲାଗୁଛି ରୁହନ୍ତୁ ଆପଣମାନଙ୍କୁ ଦେଖେଇବି। ଖାଲି ପୁରା ଗ୍ରିନେରୀ, ଆଉ ପୁରା ମାନେ ଗ୍ରିନେରୀ ତ ଗ୍ରିନେରୀ, ଆକ୍ଚୁଆଲି ମୋତେ ପୁରା ଜଙ୍ଗଲ ଜଙ୍ଗଲ ହିଁ ଲାଗିଥିଲା। କାଲି ରାତିରୁ ଆସିକି ମୋ ମନ ଜମା ହିଁ ଭଲ ନଥିଲା, କେମିତି ରହିବି କେମିତି ରହିବି ଏମିତି ହିଁ ଭାବୁଥିଲି। ତ ଦେଖାଉଛି ଆପଣମାନଙ୍କୁ, କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି ଆପଣଙ୍କୁ। ହେଲା, ତଳକୁ ତ ଗଲେ ଜାଗା ଦେଖେଇବି, ବଟ୍ ଏଇଠୁ ଟିକେ ଉପରୁ ଭ୍ୟୁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଏମିତି ହିଁ ଆପଣମାନେ ବି ଜାଣିପାରୁଥିବେ, ରାଇଟ୍? ପୁରା ଗ୍ରିନେରୀ ଗ୍ରିନେରୀ, ମାନେ ରାସ୍ତା ରାତିରେ ଆପଣଙ୍କୁ ପୁରା ଭୟଙ୍କର ଲାଗିବ। ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସିଟି ଭିତରେ ବି ନାହିଁ। ଏଠି ତ ହାଇୱେରେ ଏମିତି ନଥାଏ ୟୁଏସ୍ର କେଉଁ ଜାଗାରେ ବି ଷ୍ଟ୍ରିଟ୍ ଲାଇଟ୍, ବଟ୍ ସିଟି ଭିତରେ ତ ଆଟଲିଷ୍ଟ SF ମାନେ ଆମ ସାନହୋସେରେ ଥିଲା, ବଟ୍ ଏଇଠି ସେତିକି ବି ନାହିଁ। ମୁଁ ଏଇ ଏରିଆରେ କାଲି ଯେତେବେଳେ ପଶିକି ଆସିଲି, ଏଇଟା ହୋଟେଲ ତ ଲାଗିଲା ଭାଇ ହୋଟେଲଟା ଗୋଟେ ଜଙ୍ଗଲ ଭିତରେ ଅଛି ନା କ'ଣ, ପୁରା ଏମିତି ଫିଲ୍ ହେଲା ମୋତେ। ତ ଆପଣଙ୍କୁ ଦେଖିକି ଉପରୁ ଆପଣ କିନ୍ତୁ ବହୁତ ଶାନ୍ତି ଲାଗୁଛି ଏବେ ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ମୋତେ ଜଣେଇବେ। ମୁଁ ଆହୁରି ଆଗକୁ ଆଗକୁ ଦେଖେଇବି ଆପଣଙ୍କୁ। ଦେଖିଲେ କେମିତି ପୁରା ଦେଖାଯାଉଛି, ବହୁତ ଖାଲି ବହୁତ ରେୟାର ଘର ଦେଖାଯାଉଛି କି ନାହିଁ, ରାଇଟ୍ କୁହନ୍ତୁ? ଏଠି ନା ସିଟି ଭିତରେ ବି ଲାଇଟ୍ ନାହିଁ। ସେଠି ତ ସିଟି ଭିତରେ ଲାଇଟ୍ ଥିଲା, ଏଠି ତ ହାଇୱେରେ ଏମିତି ବି ଷ୍ଟ୍ରିଟ୍ ଲାଇଟ୍ ନଥାଏ, ବଟ୍ ସିଟି ଭିତରେ ଥାଏ। ଏଠି ତ ସିଟି ଭିତରେ ବି ଲାଇଟ୍ ନଥିଲା କାଲି। ତ ମୁଁ ଦେଖିଲା କେମିତି କ'ଣ କରିବୁ। ମୁଁ ଆକୁ କହୁଥିଲି ତୁମେ ଡ୍ରାଇଭିଂ ଶିଖିବାକୁ ତୁମକୁ ଯାହା ବି ହେଲେ ଗାଡ଼ି ଶିଖିବାକୁ ତୁମକୁ ପଡ଼ିବ। ଆଉ ତାଙ୍କୁ କହୁଥିଲି କି କ'ଣ କହିଲେ, ଯଦି ସେ ଏକଲା ଗାଡ଼ି ଚଲାଉଛନ୍ତି ସେଟା ବି ଡର। ମାନେ ମୁଁ ତାଙ୍କୁ କହୁଥିଲି ତୁମେ ଏକଲା ଗାଡ଼ି ଚଲେଇ ପାରିବ ତ? କାରଣ ଏତେ ଅନ୍ଧାର ଥିଲା ତ ମୋତେ ଡର ଲାଗୁଥିଲା, ପଛରୁ କାଳେ କିଏ ଆସିବ କି କ'ଣ କରିବ, ଖାଲି ଏମିତି ଲାଗୁଥିଲା। ବଟ୍ ଯେହେତୁ ତାଙ୍କ ସାଙ୍ଗ ଥିଲେ ତ ଏତେ କିଛି ଡର ଲାଗୁନଥିଲା। ହଁ, ଚଳିବ, ରହି ରହି ଆଦତ ହେଇଯିବ, ସେମିତି କିଛି ନାହିଁ। ୟୁଏସ୍ର ପ୍ରାୟ ଜାଗା ଏମିତି ହିଁ ଥାଏ, ଏମିତି ହିଁ ଥାଏ। ସେ ଇଏ ତ ମୋତେ ମୂଳରୁ କହିଥିଲେ, ବଟ୍ ମୁଁ ଏବେ ଆଖିରେ ଦେଖିଲି। ମୁଁ ବୋଷ୍ଟନ୍ ଯାଇଥିଲୁ ଆମମାନେ ମଝିରେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଥିଲା, ତ ଆମମାନେ ଇଣ୍ଟରଭ୍ୟୁ ଦେବା ପାଇଁ ବୋଷ୍ଟନ୍ ବି ପଳେଇଥିଲୁ। ସେ ବୋଷ୍ଟନ୍ ବି ଏମିତି ହିଁ ଟାଇପ୍ର ଥିଲା। ତ ଇଏ କହୁଛନ୍ତି ଏଇଟା ବୋଷ୍ଟନ୍ଠୁ ଟିକେ ବେଟର୍ ଅଛି ବୋଲି କହୁଛ ନା। ତ ଚାଲନ୍ତୁ, ସେ ରେଡ଼ି ହେଇଗଲେଣି। ଆଉ କିଛି କହିବ?
ଚାଲ। ଚାଲ ଚାଲ, ସେ
ତ ତାଙ୍କ ସାଙ୍ଗ ବି ଅଛନ୍ତି, ଆମେ ରହିଲୁ, ମୁଁ ଯାଇକି ସେଠି କଥା ହେଉଛି ଆପଣଙ୍କ ସହିତ। ବାଏ। ତ ଫ୍ରେଣ୍ଡସ୍, ଆମମାନେ ଆସିକି ପହଞ୍ଚି ଗଲୁଣି। ଏଇଟା ହିଁ ସେଇ ଆପାର୍ଟମେଣ୍ଟଟା, ଦେଖନ୍ତୁ କମ୍ୟୁନିଟିଟା। ତ ମୁଁ ଯାଇକି ଭିତରେ ଟ୍ରାଏ କରୁଛି ହେଲା କରିବା ପାଇଁ ଭିଡ଼ିଓ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବିନି, ଯଦି ଆଜି ସବୁ ଦେଖେଇଦେଲି ତ ଆଉ କ'ଣ ଦେଖେଇବି? ମୁଁ ରୁମ୍ ଆପଣମାନଙ୍କୁ ପରେ ଦେଖାଉଛି। ଏବେ ମୁଁ ଟିକେ ଯାଇକି ଚେକ୍ କରିଦିଏ ରୁମ୍, ଠିକ୍ ଅଛି? ମୁଁ ଯେଉଁଦିନ ଏଣ୍ଟ୍ରି କରିବି ସେଦିନ ଆପଣମାନଙ୍କୁ ରୁମ୍ ଦେଖେଇବି। ଫ୍ରେଣ୍ଡସ୍, ଆମମାନେ ରୁମ୍ ଦେଖି ଦେଖି ଆସିଛୁ। ଆଜି ଲିଜ୍ ସାଇନ୍ କଲୁନି, ଆମମାନେ ସାଇନ୍ କରିବୁ ବୁଧବାର ଦିନ, ଯେଉଁଦିନ ଆସିବୁ ସେଇଦିନ ହିଁ। ଯାହା ହଉ ଭଲ କଲୁ ଆସିକି ଦେଖିଦେଲୁ, ତାକି କନଫ୍ୟୁଜ୍ ଥିଲି କେଉଁ ରୁମ୍ ନେବି କ'ଣ କରିବି। ଟିକେ ମୋତେ ବଡ଼ ପେଟିଓ ବାଲା ଦରକାର ଥିଲା, ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଗଛ ଗାର୍ଡ଼, ମୋତେ ଗାର୍ଡ଼େନିଂ ବହୁତ ହି ଭଲ ଲାଗେ, ତ ସେଇଥିପାଇଁ। ତ କିନ୍ତୁ ଫାଇନାଲ୍ କଲୁ କି ନାହିଁ, ସେପଟେ ମୁଁ ପୁଲ୍ ସାଇଡ଼୍ରେ ରହିଲେ ପୁଣି ବୋର୍ ହେବି, ତ ରୋଡ଼ ସାଇଡ଼୍ ହିଁ ନେଉଛି, ଭଲ ଲାଗିବ ଟିକେ ରୋଡ଼ ସାଇଡ଼୍। I think ସେପଟଟା ସୁନା କନଷ୍ଟ୍ରକ୍ସନ୍ ଚାଲିଛି ନା, ଏପଟେ କନଷ୍ଟ୍ରକ୍ସନ୍ ହେଇଯାଇଛି, ବଟ୍ ଏଇଟା ଲିଜିଂ ଅଫିସ୍ ସାଇଡ଼୍ଟା। ତ ହଁ, ତ ସେମିତି ଆମମାନେ ଏଇ ପାଖରେ ହିଁ ରହୁଛୁ। ଆସିଲା ବେଳେ ତାଙ୍କ ସାଙ୍ଗ ତ ଆମକୁ ଡ୍ରପ୍ କରିଦେଇଥିଲେ, ଆମେ ଚାଲି ଚାଲି ହିଁ ପଳେଇବୁ, ଜଷ୍ଟ ଏଇ ପାଖରେ ହିଁ ପଛଟା। ତ ଚାଲନ୍ତୁ, ତାଙ୍କ ସାଙ୍ଗ ଯାହା ଆଣିଛନ୍ତି ଆମମାନେ ଟିକେ ଖାଇନୁ, ତାପରେ ମୁଁ ଆପଣମାନଙ୍କ ସହିତ ଆଜି ଆଉ କଥା ହେବିନି, ଖାଇସାରିଲା ପରେ ଦେଖିବା କ'ଣ ହେଉଛି, ଠିକ୍ ଅଛି? ତ ଚାଲନ୍ତୁ, ବାଏ।